କେମିତି ସୃଷ୍ଟି ହୁଏ ବାତ୍ୟା? ସମୁଦ୍ରରେ ବାତ୍ୟା ସୃଷ୍ଟି ହେବାକୁ ଶକ୍ତି ଆସେ କେଉଁଠୁ? ବାତ୍ୟାର ଆଖି ମାନେ କ'ଣ? ଏଇଠି ଥାଏ ବାତ୍ୟାର ଆଖି। ଜାଣନ୍ତୁ ବାତ୍ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ହଁ ଦର୍ଶକ ବନ୍ଧୁ, ଏବେ ବାତ୍ୟାକୁ ନେଇ ଓଡ଼ିଶାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସମୟ ଯେତେ ବଢ଼ୁଛି, ଭୟ ମଧ୍ୟ ତାକୁ ଚାହିଁ ସେତିକି ଉଙ୍କି ମାରୁଛି। ତେଣୁ ବାତ୍ୟାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ଚାଲିଛି, ଆଉ ବାତ୍ୟାକୁ ନେଇ ସବୁଆଡ଼େ ହାହାକାର ଖେଳିଯାଇଛି। ତେଣୁ ଏହାରି ଭିତରେ ବାତ୍ୟା କେମିତି ସୃଷ୍ଟି ହୁଏ, ବାତ୍ୟା ସୃଷ୍ଟି ହେବା ପାଇଁ ବଳ ଆସେ କେଉଁଠୁ, ତାକୁ ନେଇ ମଧ୍ୟ ଲୋକମାନେ ଆଲୋଚନା କରୁଛନ୍ତି। କାରଣ ପ୍ରତିବର୍ଷ ବାତ୍ୟା ଆସୁଛି ଆଉ ଓଡ଼ିଶାକୁ ଦାରୁଣ ଦୁଃଖ ଦେଉଛି। ତେବେ ଚାଲନ୍ତୁ ନଜର ପକାଇ ନେବା ବାତ୍ୟାର ଆଖି ମାନେ କ'ଣ। କାରଣ ବାତ୍ୟା ଆସିଲେ ବାତ୍ୟାର ଆଖି କଥା ଉଠିଥାଏ, ଆଉ ବାତ୍ୟାର ଆଖିକୁ ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ହୁଏ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କହିବା ପାଇଁ ଗଲେ ବାତ୍ୟା କେନ୍ଦ୍ରୀଭୂତ ହୋଇଥିବା ସ୍ଥାନ ବା ଏହାର ମଧ୍ୟ ଭାଗକୁ ଆଖି ବୋଲି କୁହାଯାଏ। ଏହି ସ୍ଥାନଟି ବାତ୍ୟାର ବାହ୍ୟ ଭାଗ ତୁଳନାରେ ଖୁବ୍ ଶାନ୍ତ ରହିଥାଏ। ସାଧାରଣତଃ ଏହି ଆଖିର ପରିଧି ବା ଆକାର 35ରୁ 75 କିଲୋମିଟର ବ୍ୟାସାର୍ଦ୍ଧର ହୋଇଥାଏ, ଯାହାର ଚାରିପଟେ ଏକ ବଳୟ ଘେରି ରହିଥାଏ, ଆଉ ସେହି ବଳୟ ହିଁ ଭୟଙ୍କର ଝଡ଼ ବାତ୍ୟାକୁ ଧାରଣ କରିଥାଏ। ତେବେ କଥା ହେଉଛି, ଯେତେବେଳେ ସମୁଦ୍ରର ପାଣି ଗରମ ହୁଏ ଏବଂ ଗରମ ପବନ ଉପରକୁ ଉଠିବା ଆରମ୍ଭ କରେ, ସେତେବେଳେ ଏହା ବାତ୍ୟାର କାରଣ ସାଜେ। ସମୁଦ୍ରରେ ଗରମ ପବନ ହେବା ପରେ ଏକ ନିମ୍ନ ଚାପ ସୃଷ୍ଟି କରେ। ଏହା ପରେ ଗରମ ପବନ ଉପରକୁ ଉଠିବା ପାଇଁ ଆରମ୍ଭ କରେ। ଫଳରେ ସେଠାରେ ବାଦଲ ସୃଷ୍ଟି ହୁଏ ଏବଂ ଗରମ ପବନର ସ୍ଥାନ ପୂରଣ କରିବା ପାଇଁ ଥଣ୍ଡା ପବନ ତଳକୁ ଆସେ। ଯେତେବେଳେ ଏହି ଚକ୍ର ଦ୍ରୁତ ଗତିରେ ଚାଲେ, ବିଜୁଳି ଚମକେ ଏବଂ ପ୍ରବଳ ପବନ ସହିତ ବର୍ଷା ଆରମ୍ଭ ହୁଏ। ଶୀତଳ ବାୟୁ ଓ ଗରମ ପବନ ପରସ୍ପର ସ୍ଥାନ ନେଇ ସୃଷ୍ଟି ହୋଇଥିବା ଚକ୍ର ଏତେ ଦ୍ରୁତ ଗତିରେ ଚାଲେ ଯେ ଏକ ଗୋଲାକାରର ରୂପ ନିଏ, ଯାହାର କେନ୍ଦ୍ରରେ ଏକ ନିମ୍ନ ଚାପ କ୍ଷେତ୍ର ରହିଥାଏ। ସମୁଦ୍ର ଜଳ ବାଷ୍ପୀକରଣ ପରେ ସୃଷ୍ଟି ହୁଏ ନିମ୍ନ ଚାପ। ଫଳରେ ଆଖପାଖର ଶୀତଳ ବାୟୁ ବିପରୀତ ଦିଗରୁ ଏହି ସ୍ଥାନକୁ ଗତି କରନ୍ତି। ସେହି ବାୟୁ ମଧ୍ୟ ବାଷ୍ପ ହୋଇ ଉପରକୁ ଉଠିବା ସହିତ ମେଘ ତିଆରି କରେ। ଏହା ହିଁ ବାତ୍ୟାର ରୂପ ନିଏ ଆଉ ବାତ୍ୟାକୁ ସୃଷ୍ଟି କରେ। ଧୀରେ ଧୀରେ ବାତ୍ୟା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଗତି କରେ, ଆଉ ଏହା ଗତି କରି ସ୍ଥଳଭାଗରେ ଯେଉଁଠି ମାଡ଼ ହୁଏ ତାକୁ ଲ୍ୟାଣ୍ଡଫଲ୍ କୁହାଯାଏ। ସମୁଦ୍ର ଭିତରେ ବାତ୍ୟା ସୃଷ୍ଟି ହେବାର ଚତୁର୍ଥ ଦିନରେ ହିଁ ଲ୍ୟାଣ୍ଡଫଲ୍ ହୋଇଥାଏ। ତେଣୁ ଏବେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଯାହା ଆଜି ଲ୍ୟାଣ୍ଡଫଲ୍ କରିବ ବୋଲି ଅନୁମାନ କରାଯାଉଛି। ତେଣୁ ଏ ଥିଲା ବାତ୍ୟା ସୃଷ୍ଟି ହେବାର ରହସ୍ୟ। Bureau report, Adyasha live.